ବଦଳିବ ଅଗ୍ନିଶମ କର୍ମଚାରୀଙ୍କ ଡ୍ରେସ୍ କୋଡ୍। ରାଜ୍ୟରେ କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ କରାଯିବ। ଅଗ୍ନି ନିର୍ବାପକ କାର୍ଯ୍ୟ ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିୟୋଜିତ ଥିଲେ କର୍ମଚାରୀମାନେ ଲାଲ ରଙ୍ଗର ଟ୍ରାକ୍ ପ୍ୟାଣ୍ଟ ଏବଂ ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧିପାରିବେ। ରାଜ୍ୟରେ ଥିବା 340ଟି ଫାୟାର ଷ୍ଟେସନର 5000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ନୂଆ ଡ୍ରେସ୍ ପିନ୍ଧିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି।
କାର୍ଯ୍ୟରତ ଫାୟାର କର୍ମଚାରୀମାନଙ୍କର ଡ୍ରେସ୍ କୋଡ଼୍ରେ ଆସିବ ପରିବର୍ତ୍ତନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନନ୍ ଫାୟାର ଡ୍ୟୁଟିରେ ଏହି ଡ୍ରେସ୍ କୋଡ଼୍ ଲାଗୁ ହେବ। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ଷ୍ଟେଟ୍ ଫାୟାର ଅଫିସର ସୁକାନ୍ତ ସେଠୀ ଅଛନ୍ତି। ସାର୍, କଳିଙ୍ଗ ଟିଭି ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ନିଷ୍ପତ୍ତି କେମିତି ସ୍ୱାଗତ କରୁଛନ୍ତି?
ଓଡ଼ିଶା ଫାୟାର ସର୍ଭିସ ଖାଲି ଫାୟାର ଫାଇଟିଂ କରୁନି, ଫାୟାର ଫାଇଟିଂ କରୁଛି, ଆପଣଙ୍କର ଯେକୌଣସି ଡିଜାଷ୍ଟରରେ କାମ କରୁଛି, ଯେକୌଣସି ଆକ୍ସିଡେଣ୍ଟ ହେଲେ ବି ଯାଉଛନ୍ତି ଏବଂ ଆପଣଙ୍କର କୂଅରେ ପୋଖରୀରେ ଡ୍ରାଉନିଂ ହେଲେ ବି ଯାଉଛନ୍ତି ଏବଂ ସବୁ ପ୍ରକାର ଡ୍ୟୁଟି କରୁଛନ୍ତି। ତେଣୁ ତା ଭିତରେ ଆପଣଙ୍କର ପର୍ଟିକୁଲାରଲି ଯେତେବେଳେ ଫାୟାର କଲ୍ ଆଟେଣ୍ଡ କରନ୍ତି, ସେତେବେଳେ ସେମାନେ ଖାକି ୟୁନିଫର୍ମ ପିନ୍ଧିବେ। ବାକି ଯେଉଁ ଅନ୍ୟ ଡ୍ୟୁଟି ଗୁଡ଼ାକ ରହିଲା, ଆପଣଙ୍କର ଡ୍ରାଉନିଂ କେସେସ୍ ହେଲା କି କୂଅରେ କିଏ ପଡ଼ିଗଲା କି ଯେଉଁ ଡିଜାଷ୍ଟର ସମୟରେ କାମ କଲା ବେଳକୁ ଆପଣଙ୍କର ଖାକି ୟୁନିଫର୍ମ ଥିଲା, ଟିକେ ଏକ୍ଜଷ୍ଟିଭ୍ ହେଇଯାଉଥିଲେ ପିଲାମାନେ। କାରଣ ଆପଣଙ୍କର ଯାହାହେଲେ ବି ଖାକି ୟୁନିଫର୍ମ ପିନ୍ଧିକିରି କାମ କରିବାକୁ ଟିକେ ଡିସ୍କମ୍ଫର୍ଟ ହେଉଥିଲା ଏବଂ ୟୁନିଫର୍ମଟା ବି ନଷ୍ଟ ହେଇଯାଉଥିଲା, କାରଣ ୟୁନିଫର୍ମ ସେଇଆକୁ ସେମାନେ ଡ୍ୟୁଟି କରୁଥିଲେ। ତେଣୁ ତାଙ୍କୁ ଟିକେ ଆଉ ଟିକେ ଆଇଡେଣ୍ଟିଫାଏ କରିବା ପାଇଁ, ଆଉ ଟିକେ କମ୍ଫର୍ଟ ଦେବା ପାଇଁ ସେମାନଙ୍କୁ ଚିନ୍ତା କରାଯାଇଥିଲା ଏବଂ ଡିଜି ମହୋଦୟଙ୍କର ଅନୁରୋଧ କ୍ରମେ ସରକାର, ଓଡ଼ିଶା ସରକାର ତାକୁ ବର୍ତ୍ତମାନ ନନ୍ ଫାୟାର ପାଇଁ, ଫାୟାର ଫୋର୍ସ ପାଇଁ ଗୋଟେ ନନ୍ ଫାୟାର ଯେଉଁମାନେ କାମ କରୁଛନ୍ତି ବିୟଣ୍ଡ ଦି ଫାୟାର କଲ୍ସ, ସେମାନଙ୍କୁ ଗୋଟେ ୟୁନିଫର୍ମ ଦେବା ପାଇଁ ବର୍ତ୍ତମାନ ସ୍ୱୀକୃତି ପ୍ରଦାନ କରିଛନ୍ତି। ପ୍ରଥମ କଥା ହେଉଛି ଆଇଡେଣ୍ଟିଫାଏ କରିବ, ଫାୟାର ଫୋର୍ସଙ୍କୁ ଆଇଡେଣ୍ଟିଫାଏ କରିବ। ଦ୍ୱିତୀୟ କଥା, ଆପଣ ଯେକୌଣସି ଲୋକକୁ ଆପଣ ଗୋଟେ କମ୍ଫର୍ଟେବୁଲ୍ ଡ୍ରେସ୍ ଦେବେ, ସେ ଅଧିକା ସମୟ କାମ କରିବ। ତୃତୀୟ ଜିନିଷ ହେଉଛି ଯେ ଆପଣଙ୍କୁ ବି ଟିକେ ଭଲ ଲାଗିବା ଦରକାର ଯେ ଆପଣ ଯେଉଁ ଜିନିଷଟା ପିନ୍ଧୁଛନ୍ତି ତାକୁ ବି ଟିକେ, କାରଣ ଯେଉଁଟା କହିଛନ୍ତି "ଆପ ରୁଚି ଖାନା କ'ଣ ଗୋଟେ ପର ରୁଚି ପେହନା", ତେଣୁ ଆପଣଙ୍କର ଅନ୍ୟମାନେ ବି ଦେଖିବା ପାଇଁ ଟିକେ ଭଲ ଲାଗିବ। ତେଣୁ ଏ ତିନିଟା ଜିନିଷକୁ ଆଖି ଆଗରେ ରଖି ଆମର ଡିଜି ମହୋଦୟ ବିଜୟ କୁମାର ଶର୍ମା ସେ ଏଟାକୁ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ ଏବଂ ସରକାର ମହୋଦୟ ଏହାର ସମସ୍ତ ପ୍ରକାର ବା ତର୍ଜମା କରିବା ପରେ ଏହାକୁ ସେ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଷ୍ଟେଟ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କୁ, ଯିଏକି ବିଶଦ ଆମକୁ ସୂଚନା ଦେଉଥିଲେ ଏବଂ ପୋଲିସ ଡିଜି ବିଜୟ କୁମାର ଶର୍ମାଙ୍କ ରେକମେଣ୍ଡେସନ୍ ପରେ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ନନ୍ ଫାୟାର କାମରେ 5000 ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀମାନେ ଏହି ନୂଆ ଡ୍ରେସ୍ କୋଡ଼୍ ପିନ୍ଧିବେ, ଯାହାକି ସେମାନଙ୍କ ମନୋବଳକୁ ମଧ୍ୟ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।